ଭାରତ ପାକିସ୍ତାନ ସମ୍ପର୍କରେ ସୁଧାର ପାଇଁ ଉଭୟ ଦେଶର 117 ଜଣ ବ୍ୟକ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶେହବାଜ ସରିଫଙ୍କୁ ଏକ ଖୋଲା ଚିଠି ଲେଖିଛନ୍ତି। ଏହି ସମୟରେ ଭାରତ ଆତଙ୍କବାଦକୁ ନେଇ ପାକିସ୍ତାନକୁ କଡ଼ା ସମାଲୋଚନା କରିଛି। ଭାରତ ପୁଣି ଥରେ ଜାତିସଂଘ ସାଧାରଣ ସଭାରେ ବିଶ୍ୱକୁ ଏକ ସ୍ପଷ୍ଟ ବାର୍ତ୍ତା ଦେଇଛି ଯେ ଆତଙ୍କବାଦର କୌଣସି ବର୍ଣ୍ଣ, ଧର୍ମ କିମ୍ବା ବର୍ଗ ନାହିଁ। ଜଣେ ଆତଙ୍କବାଦୀ ସବୁବେଳେ ଜଣେ ଆତଙ୍କବାଦୀ। କୌଣସି ଅଭିଯୋଗ କିମ୍ବା ବାହାନା ଆଳରେ ଆତଙ୍କବାଦକୁ ଯଥାର୍ଥ କରାଯାଇପାରିବ ନାହିଁ। ଏକାଠି ଆମକୁ ଏହି ରକ୍ତାକ୍ତ ଚିନ୍ତାଧାରାକୁ ମୂଳପୋଛ କରିବାକୁ ପଡ଼ିବ। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ପି ହରିଶ ପାକିସ୍ତାନର ନାମ ନ ନେଇ କଡ଼ା ସମାଲୋଚନା କରି ଏଭଳି କହିଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ ସେତେବେଳେ ସଫଳ ହେବ, ଯେତେବେଳେ ବିଶ୍ୱ ଦ୍ୱୈତ ମାନଦଣ୍ଡ ପରିତ୍ୟାଗ କରିବ ଏବଂ ଆତଙ୍କବାଦୀ ତଥା ସେମାନଙ୍କର ସମର୍ଥକମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଭାରତ ସ୍ପଷ୍ଟ କରିଛି, ପ୍ରକୃତ ଉଦ୍ଦେଶ୍ୟ କେବଳ ଭାଷଣବାଜି ମାଧ୍ୟମରେ ନୁହେଁ, ବରଂ ଆତଙ୍କବାଦର ଯୋଜନାକାରୀ, ପାଣ୍ଠି ପ୍ରଦାନକାରୀ ଏବଂ ପ୍ରୟୋଜକଙ୍କୁ କାଠଗଡ଼ାକୁ ଆଣିବା ଦ୍ୱାରା ସମ୍ଭବ ହେବ। ଭାରତ କହିଛି, କୌଣସି ସ୍ଥାନରେ ଆତଙ୍କବାଦ ସବୁଠି ଶାନ୍ତି ପାଇଁ ବିପଦ। ଭାରତ ବିଶ୍ୱକୁ ନିବେଦନ କରିଛି ଯେ ଆତଙ୍କବାଦ ପ୍ରସଙ୍ଗରେ ଯେକୌଣସି ପ୍ରକାର ଅସ୍ପଷ୍ଟତାକୁ ସହ୍ୟ କରାଯାଇପାରିବ ନାହିଁ। ଆତଙ୍କବାଦର ପୀଡ଼ିତମାନେ ନ୍ୟାୟ ପାଇବା ଉଚିତ ଏବଂ ଭବିଷ୍ୟତ ପିଢ଼ି ଏକ ସୁରକ୍ଷିତ ଭବିଷ୍ୟତ ପାଇବା ଉଚିତ। ଜାତିସଂଘ ସାଧାରଣ ସଭା ଏ ଦିଗରେ ନେତୃତ୍ୱ ଭୂମିକା ଗ୍ରହଣ କରିବା ଉଚିତ। ତେବେ ଆତଙ୍କବାଦ ଏବଂ ସୀମାପାର ଆତଙ୍କବାଦୀ ନେଟୱାର୍କ ପ୍ରସାର ପାଇଁ ଉନ୍ନତ ପ୍ରଯୁକ୍ତିବିଦ୍ୟାର ବ୍ୟବହାର ବିଷୟରେ ବିଶ୍ୱସ୍ତରରେ ଚିନ୍ତା ବୃଦ୍ଧି ପାଉଥିବା ସମୟରେ ଭାରତର ଏ ବିବୃତ୍ତି ଆସିଛି। ଜାତିସଂଘରେ ଭାରତ ସ୍ପଷ୍ଟ କରିଛି ଯେ ଯଦି ଆନ୍ତର୍ଜାତୀୟ ସମୁଦାୟ ଭଲ ଏବଂ ଖରାପ ଆତଙ୍କବାଦୀ ଚିନ୍ତାଧାରାକୁ ନ ମୁକୁଳିବେ, ତେବେ ଆତଙ୍କବାଦ ବିରୁଦ୍ଧରେ ବିଶ୍ୱ ଲଢ଼େଇ ଦୁର୍ବଳ ହେବାକୁ ଲାଗିବ। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।